ବଲିଉଡ ଷ୍ଟାର କ୍ୟାଟ୍ରିନା କୈଫ ଓ ଭିକି କୌଶଲ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ବାହାଘରର ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ସବୁଠି ଏହି ସେଲିବ୍ରିଟି କପଲଙ୍କ ଗ୍ରାଣ୍ଡ ୱେଡିଂକୁ ନେଇ ଚର୍ଚ୍ଚା ଚାଲିଛି। ବିବାହର ପ୍ରସ୍ତୁତି ନେଇ ବି ନିତି ନୂଆ ଅପଡେଟ୍ ଆସିବାରେ ଲାଗିଛି। 9 ଡିସେମ୍ବର ଦିନ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଯିବେ। ତାଜା ସୂଚନା ଅନୁସାରେ କ୍ୟାଟ୍ରିନା କୈଫଙ୍କ ବାହାଘରର ପ୍ରସ୍ତୁତି ପାଇଁ ସାଙ୍ଗ ସଲମାନ ଖାନ ବି ବିଶେଷ ସାହାଯ୍ୟ କରୁଛନ୍ତି। ୱେଡିଂ ଭେନ୍ୟୁର ସିକ୍ୟୁରିଟି ଦାୟିତ୍ୱ ସଲମାନ ଖାନଙ୍କ ବଡିଗାର୍ଡ ଶେରା ସମ୍ଭାଳିଛନ୍ତି। ସଲମାନଙ୍କ ବଡିଗାର୍ଡକୁ ମିଳିଲା ଦାୟିତ୍ୱ। ସଲମାନଙ୍କ ବଡିଗାର୍ଡ ଶେରା ଏକ ସିକ୍ୟୁରିଟି କମ୍ପାନୀ ଚଳାନ୍ତି। ତାଙ୍କ କମ୍ପାନୀର ନାମ ହେଉଛି ଟାଇଗର ସିକ୍ୟୁରିଟି। ସିକ୍ସ ସେନ୍ସେସ୍ ଫୋର୍ଟର ସୁରକ୍ଷାର ସବୁ ଦାୟିତ୍ୱ ଏବେ ଶେରାଙ୍କ କମ୍ପାନୀ ନେଇଛି। ଏହା ବ୍ୟତୀତ ବରବାର ପୋଲିସଠୁ ବି ସାହାଯ୍ୟ ଲୋଡ଼ାଯାଇଛି। ଭେନ୍ୟୁରେ ବହୁ ବଲିଉଡ ଅଭିନେତା ଅଭିନେତ୍ରୀଙ୍କ ସହ ଭିଆଇପି ଅତିଥି ସାମିଲ ହେବାର ଖବର ହୋଇଛି। ଏହି ଦୃଷ୍ଟିରୁ ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାଯାଇଛି। ସୂଚନା ଅନୁସାରେ ଭିକି ଓ କ୍ୟାଟ୍ରିନା ରାଜସ୍ଥାନରେ, ଯାହାପରେ ହେଲିକପ୍ଟରରେ ୱେଡିଂ ଭେନ୍ୟୁ ପହଞ୍ଚିବେ। ପରେ ବିବାହର ସମସ୍ତ ରୀତିନୀତି 7 ଡିସେମ୍ବରରେ ଆରମ୍ଭ ହେବ। 9 ଡିସେମ୍ବରରୁ କପଲଙ୍କ ୱେଡିଂ ଡେଟ୍ କିମ୍ବା ତାରିଖ ନିର୍ଦ୍ଧାରିତ କରାଯାଇଛି। କ୍ୟାଟ୍ରିନା ଓ ଭିକି ନିଜର ସବୁ କାମ ପ୍ରତିଶ୍ରୁତି ପୂରା କରିସାରିଛନ୍ତି ଏବଂ ଏବେ କିଛିଦିନ ପାଇଁ ସେ ନିଜ ବ୍ୟକ୍ତିଗତ ଜୀବନରେ ମସଗୁଲ ରହିବେ। ଏହାଛଡ଼ା କ୍ୟାଟ୍ରିନା ଓ ଭିକିଙ୍କ ପରିବାର ଲୋକେ ସପିଂ କରୁଥିବା ବି ସ୍ପଟ୍ ହୋଇଛନ୍ତି କିମ୍ବା ନଜର ଆସିଛନ୍ତି। କ୍ୟାଟ୍ରିନା ଚାହାନ୍ତି ନାହିଁ ମିଡିଆ କଭରେଜ। କ୍ୟାଟ୍ରିନା ଏବଂ ଭିକି ଏବେ ନିଜ ଆଡୁ ବିବାହକୁ ନେଇ କୌଣସି ଆଧିକାରିକ ଘୋଷଣା କରିନାହାନ୍ତି। କ୍ୟାଟ୍ରିନା ବାହାଘରକୁ ନେଇ ବହୁତ ଶକ୍ତ ଅଛନ୍ତି ଏବଂ ଏହି ୱେଡିଂକୁ ମିଡିଆ କଭରେଜଠୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ବିବାହରେ ନୋ ଫୋନ୍ ପଲିସି ବି ଲାଗୁ କରିଛନ୍ତି। ଫ୍ୟାନ୍ସ ଉତ୍ସୁକତାର ସହ ଏହି ସେଲିବ୍ରିଟିଙ୍କ ଗ୍ରାଣ୍ଡ ୱେଡିଂର ଫଟୋକୁ ଅପେକ୍ଷା କରି ରହିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।